ରଥଯାତ୍ରା ଉପଲକ୍ଷେ ପ୍ରମେୟ ନ୍ୟୁଜ୍ 7 ଏବଂ ରୁଚି ମସଲା ପକ୍ଷରୁ ଅନୁଷ୍ଠିତ ହୋଇଥିଲା ତୁଳିରେ ଶ୍ରୀ ଜଗନ୍ନାଥ ଚିତ୍ରକଳା ଏବଂ ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାରୁ ବିଜୟୀ ହୋଇଥିବା 5 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଖପରିଆସ୍ଥିତ ରୁଚି ମସଲା ସମ୍ମିଳନୀ କକ୍ଷରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମରେ ପ୍ରମେୟ ନ୍ୟୁଜ୍ 7ର ସେଲ୍ସ ନିର୍ଦ୍ଦେଶକ ହିମାଂଶୁ ହୋତା, ରୁଚି ମସଲା ପରିଚାଳନା ନିର୍ଦ୍ଦେଶକ ଶରତ ସାହୁ, ରୁଚି ନିର୍ଦ୍ଦେଶକ ଅରବିନ୍ଦ ସାହୁ ଏବଂ ପ୍ରମେୟ କଟକ ବ୍ୟୁରୋ ମୁଖ୍ୟ ମାନସ ପଣ୍ଡା ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ଗତ ଜୁଲାଇ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରୁ ଶ୍ରେଷ୍ଠ 5 ଜଣଙ୍କୁ ଚୟନ କରାଯାଇ ପୁରସ୍କୃତ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ଲୁକ୍କାୟିତ ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏଭଳି ପ୍ରତିଯୋଗିତା ସବୁ ଚାଲୁଥିବା ବେଳେ ରୁଚି ମସଲା ତରଫରୁ କରାଯାଉଛି ଏବଂ ଆଗକୁ ମଧ୍ୟ କରାଯିବ ବୋଲି କହିଛନ୍ତି ନିର୍ଦ୍ଦେଶକ ଅରବିନ୍ଦ ସାହୁ।
ଆମର ପେଣ୍ଟର୍ସମାନଙ୍କୁ ଆମେ ଆଜି ଆୱାର୍ଡ଼ ଦେଲୁ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ଆମେ ତାଙ୍କୁ ତାଙ୍କର ପ୍ରତିଭାକୁ ଚିହ୍ନିଲୁ। ଆଉ ଏଇଟା ଆପଣଙ୍କର ଚ୍ୟାନେଲରେ ବି ଆସିବ, ନ୍ୟୁଜ୍ 7 ଆଉ ପ୍ରମେୟରେ ବି ଆପଣ ଦେଖିପାରିବେ, ଖବରକାଗଜରେ ବି ବାହାରିବ। ତେଣୁ ତାଙ୍କର ବହୁତ ଏଇଟା ଗୋଟେ ଲୋକମାନଙ୍କ ପ୍ରତି ପହଞ୍ଚିବ ଯେ ଏମିତି ବି କିଛି ପେଣ୍ଟର୍ସ ମାନେ ଅଛନ୍ତି ଯେଉଁଟାକି ଓଡ଼ିଶାର ନମ୍ବର 1 ପେଣ୍ଟିଂ କରିପାରୁଛନ୍ତି। ତ ଏଇଟା ଆମର ପାଇଁ ଗୋଟେ ବହୁତ ଗର୍ବର ବିଷୟ।